Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ହେଇନଥିଲା, ଏଇଥିପାଇଁ କି ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ସରି ସମସ୍ତଙ୍କୁ। ଆଉ ଯେଉଁଟା ଆମର ଏଇ 16 ତାରିଖ ଦିନ ବା 16 ଅକ୍ଟୋବର ଦିନ ଆମର ଯେଉଁ ଓପିଏସ୍ସିର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ହେଇଥିଲା, ସେଇ ପେପରର ଆନାଲିସିସ୍ ଆମେ କରିବା। ଦେଖିବା ପେପର କେମିତି କ'ଣ ଥିଲା। ଫାର୍ଷ୍ଟ କଥା କି ପେପର ବହୁତ ଡିଫିକଲ୍ଟ ଥିଲା। ଯେଉଁମାନେ ବି କହୁଛନ୍ତି ଇଜି ଟୁ ମଡରେଟ୍, କିଛି କୋଚିଂ ସେଣ୍ଟର କହୁଛନ୍ତି ମଡରେଟ୍ ଟୁ ଡିଫିକଲ୍ଟ ଥିଲା, ମୋ ହିସାବରେ ପେପର ବହୁତ ଟଫ୍ ଥିଲା। ତାର କଜ୍ ବି ମୁଁ କହୁଛି। କଜ୍ ଏଇଥିପାଇଁ କହୁଛି, ଓପିଏସ୍ସିର ଯେଉଁ ପ୍ରିଭିୟସ୍ ଇୟର ଲାଷ୍ଟ 7 ବର୍ଷର ଯଦି କୋଶ୍ଚିନ୍ ଜଣେ ଦେଖିକି ଯାଇଥିବ ବା ଆଜ୍ୟୁମ୍ କରିଥିବ, ତାହେଲେ ସେଥିରେ ୱେଟେଜ୍ ଥିଲା ସାଇନ୍ସ ଆଉ ଏନଭାରମେଣ୍ଟର ମ୍ୟାକ୍ସିମମ୍, ତାପରେ ପଲିଟି, ଇକୋନୋମି, ହିଷ୍ଟ୍ରି, ଜୋଗ୍ରାଫି, ଏ ସବୁଥିରୁ ପାଖାପାଖି 14 15ଟା କୋଶ୍ଚିନ୍ ଆସୁଥିଲା। କିନ୍ତୁ ସାଇନ୍ସ ଏନଭାରମେଣ୍ଟରୁ ପାଖାପାଖି 25ରୁ 30ଟା କୋଶ୍ଚିନ୍ ଆସୁଥିଲା ଏବଂ କରେଣ୍ଟ ଆଫେୟାରରୁ ମାତ୍ର 15ଟା ପାଖାପାଖି କୋଶ୍ଚିନ୍ ଆସୁଥିଲା ଲାଷ୍ଟ 7 ବର୍ଷ ଭିତରେ। କିନ୍ତୁ ଏଇ ବର୍ଷ ସଡନ୍ କ'ଣ ହେଇଛି, ଓପିଏସ୍ସି ଧୀରେ ଧୀରେ କ'ଣ କରୁଛି ନା ତାର ଲେଭେଲକୁ ବଢ଼େଇ ଚାଲିଛି ଏବଂ ଯେଉଁଟା ୟୁପିଏସ୍ସି ପାଟର୍ନ କରିବ ବୋଲିକା କହିଥିଲା ଓପିଏସ୍ସି କି ନେକ୍ସଟ ଇୟର୍ ଠାରୁ, ଯେଉଁଟା ନେକ୍ସଟ ଇୟର୍ରେ ଯେଉଁଟା ବାହାରିବାର ଅଛି ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ସେଇ ବର୍ଷ ୟୁପିଏସ୍ସି ପାଟର୍ନରେ ଏକ୍ଜାମ୍ ହେବ ବୋଲି ଖାଲି ଇନଫର୍ମେସନ୍ ଆସିଥିଲା। ବଟ୍ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ନୋଟିଫିକେସନ୍, ଗ୍ୟାଜେଟ୍ ନୋଟିଫିକେସନ୍ ଆସିନି। କିନ୍ତୁ ଲାଷ୍ଟ ଇୟର୍ ଆମେ ଦେଖିଥିଲେ କି ଓପିଏସ୍ସିର ଯେଉଁ ମେନ୍ସ ଏକ୍ଜାମିନେସନ୍ ହେଇଥିଲା ଓଡ଼ିଶା ସିଭିଲ୍ ସର୍ଭିସର, ସେ ମେନ୍ସ ଏକ୍ଜାମିନେସନ୍ରେ ପାଟର୍ନ ୟୁପିଏସ୍ସିର ହେଇଯାଇଥିଲା ଜିଏସ୍ରେ। ଜିଏସ୍ 1, 2 ଯେଉଁଟା ମେନ୍ସରେ ହେଇଥିଲା, ସେଥିରେ ଆମର ୟୁପିଏସ୍ସି ପାଟର୍ନ ହେଇଯାଇଥିଲା। ତ ଏ ବର୍ଷ ଏକ୍ସପେକ୍ଟ ନଥିଲା, ଏକ୍ସପେକ୍ଟେସନ୍ ନଥିଲା। କିଛି କୋଚିଂ ସେଣ୍ଟର ଅଛନ୍ତି, ସେମାନେ କହୁଛନ୍ତି ଆମେ ପ୍ରେଡ଼ିକ୍ଟ କରୁଥିଲୁ କି ମେନ୍ସ ମାନେ ୟୁପିଏସ୍ସି ପାଟର୍ନ ହେବ ବୋଲି। ବଟ୍ ଏଗୁଡ଼ା ସବୁ ମିଛ କଥା, କାହା କଥା ଶୁଣନ୍ତୁନି। କାରଣ ଯଦି ପ୍ରେଡ଼ିକ୍ଟ କରୁଥିଲେ, ତାହେଲେ ଅରିଜିନାଲି କହିପାରୁନଥିଲେ କାହିଁକି? ସେଟା କାହାକୁ ବି ଜଣାନଥିଲା, ୟୁପିଏସ୍ସିକୁ ଜଣା, ସରି, ଓପିଏସ୍ସି ମଧ୍ୟ କାହାକୁ ବି କହିନଥିବ ବା ତାଙ୍କୁ ବି ଜଣାନଥିବ କେମିତି କ'ଣ ପାଟର୍ନ ହେବ। ତ ସମସ୍ତଙ୍କ ପାଇଁ ପେପର ଡିଫିକଲ୍ଟ ଏଇଥିପାଇଁ କି ପେପର ସବୁ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ହେଇଯାଇଛି। ମାନେ ଆଗରୁ ଯେମିତି ୱାନ୍ ଲାଇନର୍ କୋଶ୍ଚିନ୍ ଆସୁଥିଲା, ଯେମିତି ଏସ୍ଏସ୍ସିରେ ପଡ଼େ, ରେଲୱେ ବ୍ୟାଙ୍କିଂରେ ପଡ଼େ, ଜିଏସ୍ ଗୁଡ଼ାକ ଯେମିତି ଡାଇରେକ୍ଟ କୋଶ୍ଚିନ୍ ଟାଇପ୍ର ଥାଏ, ୱାନ୍ ଲାଇନର୍ କୋଶ୍ଚିନ୍, ଚାରିଟା ଅପସନ୍। କିନ୍ତୁ ଏ ବର୍ଷ କ'ଣ ହେଇଯାଇଛି ନା ପ୍ରଥମେ question, then statement, then statement ପରେ ଅପସନ୍, ମାନେ I double I double I triple I triple I I V, ଏଇଭଳିଆ ଯେଉଁ କୋଶ୍ଚିନ୍ ଆସେ ୟୁପିଏସ୍ସିରେ, ସେଇଭଳିଆ। କିନ୍ତୁ ୟୁପିଏସ୍ସି ସହିତ ମ୍ୟାଚ୍ କରିବା ପାଇଁ ଓପିଏସ୍ସି ଟ୍ରାଏ କରିଛି। ବଟ୍ ଡାଇରେକ୍ଟଲି ଆମେ କହିପାରିବାନି ଯେ 100% UPSC question, but ଆମେ କହିପାରିବା ହଁ, 80 to 85% UPSC ଭଳିଆ କୋଶ୍ଚିନ୍ ବନେଇଛି ଓପିଏସ୍ସି ଏ ବର୍ଷ। ତ ଏଇ ଯେଉଁ ଏକ୍ଜାମ୍ ହେଇଥିଲା, ଆମେ ଆନାଲିସିସ୍ କରୁଛେ ପ୍ରିଲିମିନାରୀ, ତ ସମସ୍ତଙ୍କ ପାଇଁ ତ ଡିଫିକଲ୍ଟ ଥିଲା, କିନ୍ତୁ ଗୋଟେ ଲେସନ୍ସ ମିଳିଲା ସମସ୍ତଙ୍କୁ କି ସେଇ ଖାଲି ତରୁଣ ଗୋଏଲ, ଲୁସେଣ୍ଟ ପଢ଼ିଦେଇ ଗଲେ ଏକ୍ଜାମ୍ କ୍ଲିଅର୍ ହେବ ନାହିଁ। କାରଣ ସେଗୁଡ଼ା ସବୁ ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂରେ ହୁଏ। ଷ୍ଟେଟ୍ ସିଭିଲ୍ ସର୍ଭିସେସ୍ ଯେଉଁଟା ଓପିଏସ୍ସି, ଆମର ୟୁପିଏସ୍ସି ସହିତ ରିଲାଇ କରୁଛି ଏଇଥିପାଇଁ କି ବହୁତ ସାରା ପିଲା ଯେହେତୁ ଆମର ୟୁପିଏସ୍ସି ଦେଉଛନ୍ତି, କିନ୍ତୁ ସେମାନେ ମାନେ ଯେମିତି କୁହାଯାଏ କି ନର୍ମାଲ୍ ଆଇଏଏସ୍ ଯେଉଁ ଆଇପିଏସ୍ ଏକ୍ଜାମିନେସନ୍ ଆମେ କହିଦେଉଛେ, ସେଥିରେ ବାହାର ରାଜ୍ୟର ପିଲା ଅଧିକା କ୍ୱାଲିଫାଏ କରୁଛନ୍ତି, ଆମ ରାଜ୍ୟର ପିଲା ବହୁତ କ୍ୱାଲିଫାଏ କରିପାରୁନାହାନ୍ତି। ତ ସେଥିପାଇଁ ଓପିଏସ୍ସି ତାର ଲେଭେଲକୁ ବଢ଼େଇଛି, ୟୁପିଏସ୍ସି ପାଟର୍ନରେ କରୁଛି, ସୋ that କି ଯେଉଁମାନେ ୟୁପିଏସ୍ସି ଏବଂ ଓପିଏସ୍ସି ଦୁଇଟା ଯାକ ପାଇଁ ପଢ଼ିବେ, ପ୍ରିପେୟାର ହେବେ, ସେମାନଙ୍କ ପାଇଁ ଇଜି ହେଇଯିବ କି ୟୁପିଏସ୍ସି କ୍ରାକ୍ କରିବା, ଓପିଏସ୍ସି କ୍ରାକ୍ କରିବା। କିନ୍ତୁ ଏଇ ବର୍ଷ ତ ଲାଷ୍ଟ ପ୍ରିଭିୟସ୍ ଯେଉଁ ଆମର ସିଲାବସ୍ ଅନୁସାରେ ହେବାର ଥିଲା, ତ ଓପିଏସ୍ସି ଚେଞ୍ଜେସ୍ କରିଛି, ତ ଆମେ ତ ଏଥିରେ କିଛି କରିପାରିବାନି, ବଟ୍ ଖାଲି ଆନାଲିସିସ୍ କରିବା। ପ୍ରଥମ କଥା ମୁଁ କହିଦେଉଛି, କୋଶ୍ଚିନ୍ ତ ମୋ ପାଖେ ଅଛି, ସମସ୍ତଙ୍କ ପାଖେ କୋଶ୍ଚିନ୍ ବି ଥିବ, କୋଶ୍ଚିନ୍ ୱେବସାଇଟ୍ରେ ବି ଥିବ। କୋଶ୍ଚିନ୍ ବହୁତ ଡିଫିକଲ୍ଟ ଥିଲା ଫାର୍ଷ୍ଟ କଥା, କାରଣ ଆମେ କେହି ଜାଣିନେ ଯେ ପାଟର୍ନ ବଦଳିବ ବୋଲି, ଆଉ ଅନଏକ୍ସପେକ୍ଟେଡ଼ ଟାଇପ୍ର କୋଶ୍ଚିନ୍ ବି ଆସିଛି। ଆଉ ପ୍ରଥମ କଥା ହେଲା, କୋଶ୍ଚିନ୍ରେ ବହୁତ ସାରା ଇନଭ୍ୟାଲିଡ଼ ଜିନିଷ ବି ଅଛି, ମାନେ ଭୁଲ ଭାଲ ଜିନିଷ ବି ଅଛି। ବଟ୍ ଓପିଏସ୍ସିକୁ ସମସ୍ତେ ମେଲ୍ କରିଥିବେ ମୋତେ ଲାଗୁଛି। ପ୍ରଥମେ କୋଶ୍ଚିନ୍ର ଫ୍ରଣ୍ଟ ପେଜ୍ରେ ଯେଉଁଟା ଇନଷ୍ଟ୍ରକ୍ସନ୍ ଥାଏ, ଇନଷ୍ଟ୍ରକ୍ସନ୍ରେ ଲେଖା ହେଇଛି 80ଟା କୋଶ୍ଚିନ୍ ଲେଖା ହେଇଛି, ବଟ୍ କୋଶ୍ଚିନ୍ରେ ଅଛି ଆମର 100ଟା କୋଶ୍ଚିନ୍, ମାନେ ପେପରରେ ଅଛି 100ଟା କୋଶ୍ଚିନ୍। ତ ସେଇଟା ବିଗ୍ ଡିଲ୍ ନୁହେଁ, ବଟ୍ ସେମାନେ ପ୍ରିଣ୍ଟିଂ ମିଷ୍ଟେକ୍ ହୁଏତ କରିଥାଇପାରନ୍ତି। ତାପରେ ଭିତରକୁ ଯେତେବେଳେ କୋଶ୍ଚିନ୍ ଯିବା, ସବୁ କୋଶ୍ଚିନ୍ ହେଉଛି ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍, ମାନେ ପ୍ରଥମେ କୋଶ୍ଚିନ୍ ଅଛି, ତାପରେ ଷ୍ଟେଟମେଣ୍ଟ ଅଛି ଚାରିଟା, ତାପରେ ଚାରିଟା ଅପସନ୍ ଅଛି। ତ ଏଇ ଯେଉଁ କୋଶ୍ଚିନ୍କୁ ସଲ୍ଭ କରିବାର ସଠିକ୍ ତରିକା ହେଲା ବା ଠିକ୍ ମାନେ ଯେଉଁଟା କୁହାଯାଏ କି ଜେନ୍ୟୁନ୍ ତରିକା, ସେଇଟା ହେଲା ଯେତେବେଳେ ଅଧିକା ପ୍ରାକ୍ଟିସ୍, ଯେଉଁମାନଙ୍କର କନସେପ୍ଟ ପୁରା କ୍ଲିଅର୍ ଅଛି, bit by bit, line by line ସେମାନଙ୍କୁ ଜଣା ଅଛି, ତ ସେମାନେ ଅପସନ୍କୁ ଏଲିମିନେଟ୍ କରିକି ଆନ୍ସର୍ ପାଇପାରିବେ। ବଟ୍ ଡିଫିକଲ୍ଟିଜ୍ ହେଲା କ'ଣ ନା, ଯେହେତୁ ଏଇ ବର୍ଷ ଓପିଏସ୍ସି ପାଟର୍ନ ଚେଞ୍ଜ କରିଛି, କାହାକୁ ବି ଜଣା ନଥିଲା କି ଏଇଭଳିଆ ପାଟର୍ନରେ ଆସିବ ଆଉ ଆମକୁ ଏଲିମିନେସନ୍ କରିକି ଆନ୍ସର୍ ପାଇବାକୁ ପଡ଼ିବ।
ତ ସେଥିପାଇଁ ଏକ୍ଜାମ୍ ହଲ୍ରେ ହୁଏତ ବହୁତ ସାରା ପିଲା ଆପଣେଇଥିବେ ଏଇ ଟେକ୍ନିକ୍କୁ ଏଲିମିନେସନ୍ କରିବା, କିନ୍ତୁ ତଥାପି ବହୁତ ସାରା କୋଶ୍ଚିନ୍ ଭୁଲ ହେଇଯାଇଥିବ। କାରଣ ମ୍ୟାକ୍ସିମମ୍ କୋଶ୍ଚିନ୍ରେ ଦେଖିବେ ଆପଣ ଲେଖା ହେଇଛି not correct. ତ ଯେତେବେଳେ ଆପଣ ନଟ୍ ଯଦି ପଚାରିଥାନ୍ତା କରେକ୍ଟ, ତାହେଲେ ଯେଉଁଟା କରେକ୍ଟ ନୁହେଁ ତ ସେଇଟାକୁ କାଟି ସାରିଲା ପରେ ବାକି ଆନ୍ସର୍ ମିଳିଯିବ ଆପଣଙ୍କୁ। କିନ୍ତୁ ଯେତେବେଳେ ମ୍ୟାକ୍ସିମମ୍ କୋଶ୍ଚିନ୍ରେ not correct ଲେଖା ହେଇଛି, ଆମେ not correct ପଢ଼ିକି ମଧ୍ୟ ଯେତେବେଳେ କୋଶ୍ଚିନ୍ର ଷ୍ଟେଟମେଣ୍ଟ ପଢ଼ୁଛେ, ସେ ଷ୍ଟେଟମେଣ୍ଟରେ ଯେଉଁଟା not correct, ଯେଉଁଟା କରେକ୍ଟ ନୁହେଁ, ସେ ଷ୍ଟେଟମେଣ୍ଟକୁ କାଟିକି ଆମେ ବାକି ଆମେ ଆନ୍ସର୍କୁ ବାହାର କରିଦେଉଛେ। ତ ସେଥିପାଇଁ ବହୁତ ସାରା କୋଶ୍ଚିନ୍ ଯେଉଁଥିରେ not correct ଦେଇଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ପଢ଼ିକି ମଧ୍ୟ ବହୁତ ପିଲା ଭୁଲ କରିଥିବେ। ଆପଣ ଯଦି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇଥିବେ, ଆପଣଙ୍କୁ ବି ଲାଗିଥିବ ଗୋଟେ ଗୋଟେ କୋଶ୍ଚିନ୍ ଏଇଭଳିଆ ହେଇଥିବ କି not correct ଦେଇଛି, ଇଭିନ୍ ଆପଣ କରେକ୍ଟ କରିଦେଇକି ଆସିଛନ୍ତି ଏକ୍ଜାମ୍ ହଲ୍ରେ ଏଲିମିନେସନ୍ କରିକି ମଧ୍ୟ। ଦ୍ୱିତୀୟ କଥା ହେଲା କ'ଣ ନା, ପାଞ୍ଚ ଛଅଟା କୋଶ୍ଚିନ୍ ଥିଲା ଯେଉଁଥିରେ କି ଅପସନ୍ ମାନେ ଅପସନ୍ ହିଁ ନଥିଲା। ମାନେ ଅପସନ୍ ତ ଥିଲା ଚାରିଟା, ବଟ୍ ଯେଉଁଟାକି କରେକ୍ଟ ଅପସନ୍ ବାଛିବାର ଥିଲା, ସେଥିରେ କରେକ୍ଟ ଅପସନ୍ ହିଁ ନଥିଲା। ଯେମିତିକି ଗୋଟେ କୋଶ୍ଚିନ୍ ଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ। ସେଥିରେ ଯାହା ବି କୋଶ୍ଚିନ୍ ଦେଇଛି, ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଚାରିଟା ଷ୍ଟେଟମେଣ୍ଟରୁ ଦୁଇଟା ଷ୍ଟେଟମେଣ୍ଟ ହେଉଛି ରଙ୍ଗ ଷ୍ଟେଟମେଣ୍ଟ। ତ ସେ ଦୁଇଟା ରଙ୍ଗ ଷ୍ଟେଟମେଣ୍ଟକୁ ଯଦି ଆପଣ କାଟିଦେବେ ଅପସନ୍ରୁ, ଚାରିଟାକ ଅପସନ୍ ହିଁ ଭୁଲ ହେଇଯାଉଛି। ତ ଏଇଭଳିଆ କୋଶ୍ଚିନ୍ ବି ଥିଲା ଚାରି ପାଞ୍ଚଟା କୋଶ୍ଚିନ୍। ଆଉ ଗୋଟେ ଜାଗାରେ ଥିଲା, ରାଜା ରାମମୋହନ ରାୟଙ୍କର ଗୋଟେ କୋଶ୍ଚିନ୍ ଥିଲା କି ସେଇଟା ମୁଆଉଦ୍ଦିନ ଲେଖା ହେବା କଥା। ସେଠି ଜଣେ ଗୋଟେ ବହି ଲେଖିଛନ୍ତି ରାଜା ରାମମୋହନ ରାୟ, ସେ ବହିର ସ୍ପେଲିଂ ହେବା କଥା ମୁଆଉଦ୍ଦିନ, ବଟ୍ କୋଶ୍ଚିନ୍ରେ ଲେଖିଛି ମୁଜାହିଦିନ। ତ ଏଇଭଳିଆ କୋଶ୍ଚିନ୍ ବି ବହୁତ ସାରା ଜାଗାରେ ପ୍ରୋନାଉନ୍ସିଏସନ୍ ବା ସ୍ପେଲିଂ, ସରି, ସ୍ପେଲିଂ ମିଷ୍ଟେକ୍ ଅଛି। ଆଉ କିଛି ଜାଗାରେ କୋଶ୍ଚିନ୍ ତିନି ଚାରିଟା କୋଶ୍ଚିନ୍ ରିପିଟ୍ ବି ହେଇଛି ଲାଷ୍ଟ 5 ବର୍ଷ 7 ବର୍ଷ କୋଶ୍ଚିନ୍ ମଧ୍ୟରୁ। କିନ୍ତୁ ଯେତେ ଯାହା କଲେ ମଧ୍ୟ କୋଶ୍ଚିନ୍ ବହୁତ ଡିଫିକଲ୍ଟ ଅଛି। କାରଣ ଲାଷ୍ଟ ଇୟର୍ କୋଶ୍ଚିନ୍ ତୁଳନା ଯଦି ଆମେ କରିବା, ଲାଷ୍ଟ ଇୟର୍ କଟଅଫ୍ ଯାଇଥିଲା 106, SEBC 102। ଆଉ ଏ ବର୍ଷ କଥା ତ ଆମେ କଟଅଫ୍ ପ୍ରେଡ଼ିକ୍ସନ୍ ଆମେ କରୁନୁ ବା ମୁଁ କରେନି କଟଅଫ୍ ପ୍ରେଡ଼ିକ୍ସନ୍। ଯଦି ଆପଣ ଜେନ୍ୟୁନଲି OPSC ବା ଓଡ଼ିଶା ସିଭିଲ୍ ସର୍ଭିସ୍ OAS ପାଇଁ ପ୍ରିପେୟାର ହେଉଛନ୍ତି କେବେ ବି, ମାନେ ଇଚ୍ଛା ଅଛି ଆପଣଙ୍କର, ତ ପ୍ରିଲିମିନାରୀ ଦେଇକି ଆସିଲେ ତ ମେନ୍ସ ପାଇଁ ପଢ଼ନ୍ତୁ। କାହା କଥାରେ ବିଶ୍ୱାସ କରିବା ଦରକାର ନାହିଁ, ମେନ୍ସ ପାଇଁ ପଢ଼ନ୍ତୁ। କାରଣ ଦେଖନ୍ତୁ, ଭାବି ନିଅନ୍ତୁ କୌଣସି କୋଚିଂ ସେଣ୍ଟର ଆପଣଙ୍କୁ କହିଲେ କି କଟଅଫ୍ ଯିବ ଏକ୍ସ ମାର୍କ, ଆପଣଙ୍କର ଭାବି ନିଅନ୍ତୁ ତାଠୁ କମ୍ ମାର୍କ ରହୁଛି। ଯେଉଁଦିନ କଟଅଫ୍ ବାହାରିବ ବା ରେଜଲ୍ଟ ବାହାରିବ, ସେଦିନ ଯଦି ଆପଣଙ୍କର ସିଲେକ୍ସନ୍ ହେଇଗଲା, ଆପଣ ଯଦି ନ ପଢ଼ିଥିବେ, ଚିନ୍ତା କରନ୍ତୁ, ଆପଣ ତ ଫେଲ୍ ହେଇଯିବେ ମେନ୍ସରେ। ତ ସେଥିପାଇଁ ମୁଁ କହିବା କଥା, ଆପଣ ଯଦି ଜେନ୍ୟୁନଲି ଆପଣଙ୍କ ଇଚ୍ଛା OAS ହେବା ପାଇଁ ବା OPSCରେ କ୍ୟାରିୟର କରିବା ପାଇଁ, ତ ଆପଣ ମେନ୍ସ ପାଇଁ ପଢ଼ନ୍ତୁ। କାରଣ 2 ମାସ ବା 45 ଦିନରୁ 2 ମାସ ଭିତରେ, ଦେଢ଼ ମାସ ବା ମାନେ 45ରୁ 60 ଡେଜ୍ ଭିତରେ ହିଁ ରେଜଲ୍ଟ ବାହାରିଯିବ। ଫେବୃଆରୀ ମାସରେ ମେନ୍ସ ହେବାର ଅଛି, ତ 2 ମାସ ଭିତରେ ଆପଣ ମେନ୍ସର ଓଡ଼ିଆ, ଇଂଲିଶ କମ୍ପଲସରି ପଢ଼ନ୍ତୁ, ଏସେ ପଢ଼ନ୍ତୁ, ଆଉ ଦୁଇଟା ଅପସନାଲ୍ ଭିତରୁ ଗୋଟେ ଅପସନାଲ୍ ପଢ଼ନ୍ତୁ। ତ ଏତିକି ତ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ କ୍ୱାଲିଫାଏ ହେଇଥିବ, ବାକି ଆପଣଙ୍କର ଅଧା ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଥିବ, ଆଉ ବାକି ଯେଉଁ ଗୋଟେ ଅପସନାଲ୍ ବାକି ଥିବ ସେଇଟା ପଢ଼ିବେ ଆଉ GS ପଢ଼ିବେ। ଆଉ ଯଦି ଆପଣଙ୍କର ସିଲେକ୍ସନ୍ ନ ହେଲା, ଆପଣ ଯାହା ବି ପଢ଼ିଥିବେ ସେଇଟା ଆର ବର୍ଷ ଯେଉଁ ପାଟର୍ନ ଚେଞ୍ଜ ହେବ, ସେଇ ପାଟର୍ନରେ ଏତକ ତ ରହିବ ନା, ଏସେ ତ ରହିବ, ଓଡ଼ିଆ ଇଂଲିଶ ତ ରହିବ, ଆପଣଙ୍କ ଅପସନାଲ୍ ଯାହା ଗୋଟେ ବି ପଢ଼ିଥିବେ ସେଇଟା ତ ରହିବ। ତ ସେଥିପାଇଁ କହୁଛି, କାହା କଥା ନ ଶୁଣିକି ଯଦି ଆପଣ OAS ପାଇଁ ପ୍ରିପାରେସନ୍ କରୁଛନ୍ତି, ମାନେ OPSC civil service ପାଇଁ ପ୍ରିପାରେସନ୍ କରୁଛନ୍ତି, ମେନ୍ସ ପାଇଁ ପଢ଼ା ଜାରି ରଖନ୍ତୁ, କାହା କଥା ଶୁଣିବା ଦରକାର ନାହିଁ। ଠିକ୍ ଅଛି। ତ କୋଶ୍ଚିନ୍ କ'ଣ କ'ଣ ଆନାଲିସିସ୍ କରିବା, କ'ଣ କ'ଣ କୋଶ୍ଚିନ୍ କେତେଟା ପଡ଼ିଥିଲା। ଦେଖନ୍ତୁ, ଏ ବର୍ଷ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ଆଗରୁ କରେଣ୍ଟ ଆଫେୟାର କ'ଣ ଥିଲା ନା ୱାନ୍ ଲାଇନର୍ ପଡ଼ୁଥିଲା। ଗୋଟିଏ ଲାଇନ୍ରେ କୋଶ୍ଚିନ୍ ପଚାରୁଥିଲା କି ସଂଘାଇ କୋଅପରେସନର ମିଟିଂ କେଉଁଠି ହେଇଥିଲା, କିମ୍ବା ଇଣ୍ଡେକ୍ସ ରାଙ୍କିଙ୍ଗ ଥିମ୍ ପଡ଼ୁଥିଲା, ହେଡ଼କ୍ୱାର୍ଟର୍ସ ପଡ଼ୁଥିଲା। ଏଇଟା ଇଣ୍ଡିଭିଜୁଆଲ କୋଶ୍ଚିନ୍ ବା ଛୋଟ ଛୋଟ କୋଶ୍ଚିନ୍ ପଚାରୁଥିଲା। ସରି, ଏ ବର୍ଷ ଯାହା ଯାହା ସବୁ କୋଶ୍ଚିନ୍ ପଡ଼ିଛି, ସେଗୁଡ଼ା ସବୁ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍। ତେଣୁ କରେଣ୍ଟ ଆଫେୟାର୍ସର ୱେଟେଜ୍ ଏ ବର୍ଷ ବହୁତ ବଢ଼ିଛି। କରେଣ୍ଟ ଆଫେୟାର ପାଖାପାଖି 28ଟା କୋଶ୍ଚିନ୍ କରେଣ୍ଟ ଆଫେୟାର ପଡ଼ିଛି। 28ଟା କୋଶ୍ଚିନ୍ରୁ ତିନି ଚାରିଟା କୋଶ୍ଚିନ୍ ଥିଲା ସିଙ୍ଗିଲ୍ ଯେଉଁ ଲାଇନ୍ ବାଲା କୋଶ୍ଚିନ୍, ବାକି 22ଟାରୁ 25ଟା କୋଶ୍ଚିନ୍ ହେଉଛି ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ବା ବହୁତ ଡିଫିକଲ୍ଟ କୋଶ୍ଚିନ୍। ଯେଉଁମାନେ ପୁରା ଡିଟେଲ୍ସ ପଢ଼ିଥିବେ, ସେଇମାନେ ହିଁ କରିପାରିବେ। ବାକି ଯେଉଁମାନେ ଟ୍ୟାଲେଣ୍ଟେଡ଼ ସେମାନେ କରିବେ, ସେ କଥା କହିହେଉନି କିଛି। ଦେନ୍ କରେଣ୍ଟ ଆଫେୟାର ପରେ ଯଦି ହାଇଏଷ୍ଟ କୋଶ୍ଚିନ୍ ପଚାରିଥିଲା, ତାହେଲେ ସେଇଟା ହେଲା ପଲିଟି ସେକ୍ସନରୁ, ଇଣ୍ଡିଆନ୍ ପଲିଟି 21ଟା କୋଶ୍ଚିନ୍ ପକେଇଥିଲା ଏ ବର୍ଷ। ତାପରେ କୋଶ୍ଚିନ୍ ଆସିଥିଲା, ଅଧିକା କୋଶ୍ଚିନ୍ ଆସିଥିଲା ସାଇନ୍ସ ଆଉ ଏନଭାରମେଣ୍ଟ ଦୁଇଟାକ ମିଶିକି ଥାର୍ଡ଼ରେ 16ଟା କୋଶ୍ଚିନ୍ ଆସିଥିଲା, 16ଟା। ତାପରେ ଆସିଥିଲା କୋଶ୍ଚିନ୍ 15ଟା ଜୋଗ୍ରାଫି ସେକ୍ସନରୁ। ତାପରେ କୋଶ୍ଚିନ୍ ଆସିଥିଲା ହିଷ୍ଟ୍ରିରୁ 12ଟା କୋଶ୍ଚିନ୍, ଆନ୍ସିଏଣ୍ଟ, ମେଡ଼ିଏଭାଲ, ମଡ଼ର୍ଣ୍ଣ ସବୁ ମିଶିକି। ଦେନ୍ ସବୁଠୁ କମ୍ ଆସିଥିଲା ଇକୋନୋମିକ୍ସରୁ 8ଟା କୋଶ୍ଚିନ୍। ତ ଆଉ ଥରେ ମୁଁ କହିଦେଉଛି, କରେଣ୍ଟ ଆଫେୟାର୍ସରୁ 28ଟା କୋଶ୍ଚିନ୍ ଆସିଥିଲା, ପଲିଟିରୁ 21ଟା କୋଶ୍ଚିନ୍ ଆସିଥିଲା, ଜେନେରାଲ ସାଇନ୍ସ ଆଉ ଏନଭାରମେଣ୍ଟ ଦୁଇଟା ଯାକ ମିଶେଇକି 16ଟା କୋଶ୍ଚିନ୍ ଆସିଥିଲା, ଜୋଗ୍ରାଫିରୁ 15ଟା କୋଶ୍ଚିନ୍ ଆସିଥିଲା, ଏନଭାରମେଣ୍ଟରୁ 8ଟା କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଅଲଗା କିଛି କୋଚିଂ ସେଣ୍ଟର ଯେଉଁମାନେ ବି କହୁଛନ୍ତି, ସେମାନଙ୍କର ହୁଏତ କିଏ କହିବ କରେଣ୍ଟ ଆଫେୟାର 23ଟା ପଡ଼ିଥିଲା, କିଏ କହିବ ପଲିଟି 20ଟା ପଡ଼ିଥିଲା। କାରଣ ଦେଖନ୍ତୁ, କିଛି କିଛି କୋଶ୍ଚିନ୍ରେ ଅଛି କ'ଣ ମିସଲାନିୟସ୍, ସେଟା କରେଣ୍ଟ ଆଫେୟାର୍ସ ବି ଯାଉଛି। ଭାବନ୍ତୁ କିଛି ଗୋଟେ ପଲିଟିକାଲ ଇଭେଣ୍ଟ ହେଇଛି, ସେଟା ଯେତେବେଳେ କୋଶ୍ଚିନ୍ ଆସିଛି, ସେଟାକୁ କିଏ ପଲିଟିରେ କାଉଣ୍ଟ କରିପାରେ, କିଏ କରେଣ୍ଟ ଆଫେୟାର୍ସରେ ବି କାଉଣ୍ଟ କରିପାରେ। ସେଥିରେ ଗୋଟେ ଗୋଟେ କୋଶ୍ଚିନ୍ ଏପଟ ସେପଟ ବି ହେଇପାରେ। ତେଣୁ ଏଇଟା ହେଲା କୋଶ୍ଚିନ୍, କେଉଁଠୁ କେଉଁ ସେକ୍ସନରୁ କେତେଟା କୋଶ୍ଚିନ୍ ଆସିଥିଲା। କିନ୍ତୁ ପେପର ବହୁତ ଡିଫିକଲ୍ଟ ଥିଲା। ଏଇଟା ଗୋଟେ ଲେସନ୍ ସମସ୍ତଙ୍କ ପାଇଁ, ନେକ୍ସଟ ଇୟର୍ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯିବେ। ତ ସେଥିପାଇଁ UPSC ପାଟର୍ନର ଯେଉଁ କୋଶ୍ଚିନ୍ କି ଷ୍ଟେଟମେଣ୍ଟ ଥିବ, ତାପରେ ଅପସନ୍ ଥିବ, ସେଇ ଲେଭେଲରେ ପ୍ରିପେୟାର ହୁଅନ୍ତୁ। ଆଉ କରେଣ୍ଟ ଆଫେୟାର ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ ଏଥର। ଷ୍ଟାଟିକ୍ ତ ନିଶ୍ଚିନ୍ତ ଦେବାକୁ ପଡ଼ିବ ଧ୍ୟାନ, କିନ୍ତୁ କରେଣ୍ଟ ଆଫେୟାର ଯେଉଁ ଲେଭେଲରେ ଆସୁଛି, ସେଇ ଲେଭେଲରେ ପ୍ରିପେୟାର ହେବାକୁ ପଡ଼ିବ। ମାନେ ମନ୍ଥଲି କରେଣ୍ଟ ଆଫେୟାର ପଢ଼ିବେ, ଇୟରଲି କରେଣ୍ଟ ଆଫେୟାର ପଢ଼ିବେ, ୟା ତ ଭିଜନ୍ ଆଇଏସ୍ର ଯେଉଁ ଆସେ ମନ୍ଥଲି ମାଗାଜିନ୍, ସେଗୁଡ଼ା ପଢ଼ିବାକୁ ପଡ଼ିବ, ଡିଟେଲ୍ସ ଜାଣିବାକୁ ପଡ଼ିବ। ଠିକ୍ ଅଛି। ତ କଟଅଫ୍ କଥା ମୁଁ କହୁନି। ଆପଣ ଯଦି OAS ବା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ମେନ୍ସ ପାଇଁ ପଢ଼ା ଜାରି ରଖନ୍ତୁ। ଓଡ଼ିଆ କମ୍ପଲସରି, ଓଡ଼ିଆ କମ୍ପଲସରି, ଇଂଲିଶ, ଏସେ ଆଉ ଆପଣଙ୍କର ଗୋଟେ ଅପସନାଲ୍, ଏତିକି ହିଁ ପଢ଼ନ୍ତୁ ଡିସେମ୍ବର ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ରେଜଲ୍ଟ ନ ଆସି। ରେଜଲ୍ଟ ଆସିଲା ପରେ ସବୁ କିଛି କ୍ଲିୟର ହେଇଯିବ। ଦେନ୍ ଆପଣଙ୍କ ପାଇଁ ମଧ୍ୟ ରାସ୍ତା ଦେଖାଯିବ, କ'ଣ ଆଗକୁ କରିବେ ନ କରିବେ। ବାକି ଏବେ ନ ପଢ଼ିକି ଯଦି ଖାଲି କଟଅଫ୍ କେତେ ଯିବ କେତେ ଯିବ ପଚାରିକି ରହିବେ, ଲାଷ୍ଟକୁ ଯଦି ରେଜଲ୍ଟ ଆପଣ କ୍ୱାଲିଫାଏ ହେଇଥିବେ ମଧ୍ୟ ଆପଣଙ୍କ ପାଖରେ ଟାଇମ୍ ନଥିବ ପଢ଼ିବା ପାଇଁ ମେନ୍ସ ପାଇଁ। ଦେନ୍ CSAT କଥା କହିବା। CSAT ଆଜ୍ ୟୁଜୁଆଲ୍ ସମସ୍ତଙ୍କୁ ଜଣାଅଛି, 33% ରଖିବା ଦରକାର, 66 ମାର୍କ ରଖିବା ଦରକାର 200ରୁ। ଆଉ ହଁ, ଲାଷ୍ଟ ଇୟର୍ ଠାରୁ CSAT ଏ ବର୍ଷ ଡିଫିକଲ୍ଟ ଅଛି, କିନ୍ତୁ ମ୍ୟାନେଜେବୁଲ୍। ମାନେ 66 ମାର୍କ ରଖିବା ବହୁତ ଇଜି, କାରଣ ସବୁ ବର୍ଷ ଚାରିଟା କମ୍ପଲସରି, ସରି, କମ୍ପ୍ରେହେନ୍ସନ୍ ପଡ଼େ ଇଂଲିଶର, ଏ ବର୍ଷ ମଧ୍ୟ ଚାରିଟା ପଡ଼ିଛି। ବଟ୍ କୋଶ୍ଚିନ୍ର ପାଟର୍ନ ଟିକେ ବଦଳିଛି। କ'ଣ ଆଗରୁ କ'ଣ ହୁଏ ନା, ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଥିରେ କି ପାଇ ଚାର୍ଟ ଥାଏ, ବାର ଗ୍ରାଫ୍ ଥାଏ, ଲାଇନ୍ ଗ୍ରାଫ୍ ଥାଏ, ଟେବୁଲ୍ସ ଥାଏ, ଏଗୁଡ଼ା ସବୁ ମିଶିକି 12ଟା, 10-12ଟା କୋଶ୍ଚିନ୍ ପଚାରେ। କିନ୍ତୁ ଏଇ ବର୍ଷ ତିନିଟା ଡାଟା ଇଣ୍ଟରପ୍ରିଟେସନ୍ ପଚାରିଛି, କିନ୍ତୁ ତିନିଟା ଡାଟା ଇଣ୍ଟରପ୍ରିଟେସନ୍ରେ ତିନିଟା ହିଁ କୋଶ୍ଚିନ୍ ପଚାରିଛି। ତ ଡାଟା ଇଣ୍ଟରପ୍ରିଟେସନ୍ର କୋଶ୍ଚିନ୍କୁ କମେଇ ଦେଇଛି। ବାକି ମ୍ୟାଥର ଯେଉଁ ଆରିଥମେଟିକ୍ ମ୍ୟାଥ୍, ଯାହାକୁ ଆମେ କହୁଛେ ଆପ୍ଟିଟ୍ୟୁଡ଼, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ସେଇଟା ତ ପଡ଼ିଛି। ରିଜନିଂ ମଧ୍ୟ ପଡ଼ିଛି ଯେତିକି ପଢ଼ିବା କଥା। ବାକି ଟିକେ ପଜଲର ଟିକେ ଡିଫିକଲ୍ଟ କୋଶ୍ଚିନ୍ ପଚାରିଥିଲା। ପଜଲର ଚାରିଟା କୋଶ୍ଚିନ୍ ପଚାରିଥିଲା, ଟିକେ ଡିଫିକଲ୍ଟ ଟାଇପ୍ର। ଚାରିଟା କୋଶ୍ଚିନ୍ ନାହିଁ, କୋଶ୍ଚିନ୍ 10-12ଟା ପଚାରିଥିଲା, କିନ୍ତୁ ଚାରିଟା ସେଗମେଣ୍ଟ ଅନୁସାରେ କରିଥିଲା। ପଜଲର ଟିକେ ଡିଫିକଲ୍ଟ ଥିଲା। ବାକି ମ୍ୟାଥ୍, ରିଜନିଂ ଆଉ କମ୍ପ୍ରେହେନ୍ସନ୍ ମ୍ୟାନେଜେବୁଲ୍, ଯେଉଁଥିରେ କି ଆପଣଙ୍କର ପାଖାପାଖି 40-50ଟା କୋଶ୍ଚିନ୍ ହେଇଯିବ। ଟୋଟାଲ୍ 80ଟା କୋଶ୍ଚିନ୍ ଥିଲା ନା CSATରେ। 80ଟାରୁ ପାଖାପାଖି 40ରୁ 50ଟା କୋଶ୍ଚିନ୍ ଆପଣଙ୍କର ହେଇଯିବ, ଇଜି ବାଲା କୋଶ୍ଚିନ୍ ଥିଲା। ତ ପେପର 1 ହିଁ ଡିସାଇଡ଼୍ କରିବ ଆପଣଙ୍କର ର୍ୟାଙ୍କ, ସରି, ଆପଣଙ୍କର କ୍ୱାଲିଫାଏ ହେବେ କି ନ ହେବେ, ସେଇଟା ପେପର 1 ହିଁ ଡିସାଇଡ଼୍ କରିବ। ପେପର 2 ତ କେବଳ 33% ରଖିବା ଦରକାର, କିନ୍ତୁ ପେପର 1 ବହୁତ ଡିଫିକଲ୍ଟ ଥିଲା। ମୁଁ ବାରମ୍ବାର କହୁଛି ଏଇଥିପାଇଁ କି ନେକ୍ସଟ ଇୟର୍ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କୁ ଗୋଟେ ଲେସନ୍ସ ମିଳିବ କି ଏଇ ହିସାବରେ ପ୍ରିପେୟାର ହେବାର ଅଛି। ଆଉ ପେପର ବହୁତ ଡିଫିକଲ୍ଟ ଆସିଲାଣି ଏବେ। ASOରେ ବି GS difficult ଥିଲା, ଏବେ OCSରେ ବି ଡିଫିକଲ୍ଟ ଆସିଲା। ନେକ୍ସଟ ଓମାସ୍ ଯେଉଁ ଅଛି, ଓଡ଼ିଶା ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ସେଥିରେ ମଧ୍ୟ ଡିଫିକଲ୍ଟ ଆସିବ। ଏବେଠାରୁ ମୁଁ କହିଦେଉଛି ସମସ୍ତଙ୍କୁ, ଡିଫିକଲ୍ଟ ଆସିବ ହିଁ ଆସିବ। ଆଉ ସେ ଜମାନା ନାହିଁ କି ଡାଇରେକ୍ଟ କୋଶ୍ଚିନ୍ ଆସିବ। ଏବେ କୋଶ୍ଚିନ୍ ସବୁ ଷ୍ଟେଟମେଣ୍ଟ ବେସ୍ଡ ଆସିବ। ଚାରିଟା ଚାରିଟା ଷ୍ଟେଟମେଣ୍ଟ ଥିବ, ଚାରିଟା ଅପସନ୍ ଥିବ, ଆପଣ ଏଲିମିନେଟ୍ କରି କରିବେ। ଆଉ କନସେପ୍ଟ କେବଳ ତରୁଣ ଗୋଏଲ, ଲୁସେଣ୍ଟ ପଢ଼ିଦେଲେ ହେବନି, ଆପଣଙ୍କୁ ସବୁ ସବଜେକ୍ଟର NCERT with standard book ପଢ଼ିବାକୁ ପଡ଼ିବ। ଭାବି ନିଅନ୍ତୁ, ଏକ୍ଜାମ୍ପଲ୍ କହୁଛି, ଇକୋନୋମିକ୍ସ ପାଇଁ ଆପଣ NCERT ପଢ଼ିବେ। ଇକୋନୋମିକ୍ସ ପାଇଁ ଆପଣ ୟା ତ ରମେଶ ସିଂ ପଢ଼ନ୍ତୁ, ୟା ତ ସଞ୍ଜୀବ ବର୍ମା ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ। ସେମିତି ଯଦି କହିବେ ସାଇନ୍ସ କଥା, ଜେନେରାଲ ସାଇନ୍ସ କଥା, ଜେନେରାଲ ସାଇନ୍ସରେ ଆପଣ ଦେଖିବେ ମ୍ୟାକ୍ସିମମ୍ କୋଶ୍ଚିନ୍ ଟେକ୍ନୋଲୋଜିରୁ ଆସୁଛି କିମ୍ବା ସାଇନ୍ସର ଯେଉଁ ଡେଭଲପମେଣ୍ଟ ହେଉଛି ସେ ସେକ୍ସନରୁ ଆସୁଛି। ସେଥିପାଇଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦେଖିବାକୁ ପଡ଼ିବ। ସୋ ଏଇଟା ଥିଲା ଆନାଲିସିସ୍। ଆଉ ଯେହେତୁ ବହୁତ ଦିନ ହେଲା ଦେହ ଖରାପ ହେଇଯାଇଥିଲା, ଭିଡ଼ିଓ କରିପାରୁନଥିଲି, ଏଥର ରେଗୁଲାର ଭିଡ଼ିଓ ଆସିବ। So that's all, thank you.